ଏବେ ଏବେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଖବର। ରାଜ୍ୟରେ ହେବାକୁ ଯାଉଛି ଖୁବ୍ ଶୀଘ୍ର ସ୍କୁଲ ଛୁଟି। କିନ୍ତୁ ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ କେଉଁ ତାରିଖରେ ହେବ ଖରା ଛୁଟି ଏବଂ କେବେ ଖୋଲିବ ପୁଣି ଥରେ ସ୍କୁଲ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କେଉଁ ତାରିଖରେ ହେବ ସ୍କୁଲ ଛୁଟି, କେବେ ପୁଣି ଥରେ ଖୋଲିବ, ଏନେଇ ସରକାର କ'ଣ ଦେଇଛନ୍ତି ସୂଚନାଟି ଜାଣିବା। ଏବେ ଏବେ ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏହି ତାରିଖରୁ ହେବ ସ୍କୁଲ ଛୁଟି। କିନ୍ତୁ ଏହି ବଡ଼ ଅପଡେଟ୍ ମଧ୍ୟରେ ସମସ୍ତଙ୍କର ପ୍ରଶ୍ନ ଯେ କେଉଁ ତାରିଖରେ ହେବ ସ୍କୁଲ ଛୁଟି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ଦିନକୁ ଦିନ ଅସହ୍ୟ ହେଉଛି। ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀକୁ ଛୁଇଁ ଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ ଖରା ଛୁଟି ଏପ୍ରିଲ 15 ତାରିଖରୁ ଆରମ୍ଭ କରି 20 ତାରିଖ ମଧ୍ୟରେ ହେବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏନେଇ ଘୋଷଣା କରିନାହାନ୍ତି। କିନ୍ତୁ ଯାହା ସୂଚନା ମିଳିଛି, ସରକାର କହିଛନ୍ତି ଏପ୍ରିଲ 20 ତାରିଖ ମଧ୍ୟରେ ନିହାତି ଭାବରେ ସ୍କୁଲ ଛୁଟି ହେବାର ଅଧିକ ସମ୍ଭାବନା ରହିଛି। ଏହା ସହିତ ସରକାର କହିଛନ୍ତି, ଯଦି ଆଗକୁ ପୁଣି ଥରେ ତାପମାତ୍ରା ବଢ଼େ, ତାହେଲେ ସ୍କୁଲ ଛୁଟି ହେବାର ଅବଧି ପୁଣି ଥରେ ବଢ଼ିବ। ତେବେ ଏଥିମଧ୍ୟରେ ସମସ୍ତଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ଖରା ଛୁଟି ହେଲା ପରେ ପୁଣି ଥରେ ସ୍କୁଲ କେବେ ଖୋଲିବ? ତେବେ ଦର୍ଶକ ବନ୍ଧୁ, ଯଦି ପ୍ରତି ବର୍ଷର ସାଧାରଣ ଧାରା ଧରାଯାଏ, ତେବେ ମେ ମାସର ଶେଷ ସପ୍ତାହ ଅର୍ଥାତ୍ ମେ 28ରୁ ଜୁନ୍ 2 ମଧ୍ୟରେ ସ୍କୁଲ ପୁଣି ଥରେ ଖୋଲିପାରେ। କିନ୍ତୁ ଏସବୁ ନିର୍ଭର କରେ ତାପମାତ୍ରା ଉପରେ। ସରକାର କହିଛନ୍ତି, ଯଦି ତାପମାତ୍ରା ବଢ଼ିଥାଏ, ତାହେଲେ ସ୍କୁଲ ଛୁଟି ହେବାର ଅବଧି ମଧ୍ୟ ପୁଣି ଥରେ ବଢ଼ିବ। ତ ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଛୁଇଁ ଯାଇଛି, ତେଣୁ ସରକାର ବର୍ତ୍ତମାନ ବିଚାର କରୁଛନ୍ତି ଖରା ଛୁଟି କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ 15 ତାରିଖରୁ 20 ତାରିଖ ମଧ୍ୟରେ ଖରା ଛୁଟି ହେବାର ଅଧିକ ସମ୍ଭାବନା ରହିଛି। ତ ଏହା ଥିଲା ସ୍କୁଲ ପିଲାମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କୁ ନିହାତି ଭାବରେ ସେୟାର କରନ୍ତୁ।